ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ ନେଇକରି। ତ ଆଜି ରବିବାର ସ୍ପେଶାଲ ମୁଁ ବନେଇବି ମଟନ୍, କାହିଁକିନା ଆମ ଘରେ କେହି ବି ନାହାନ୍ତି, ଅଛୁ ଆମେ ଜେଜେଙ୍କର ମୋର। ଆଉ ଜେଜେଙ୍କୁ ମଟନ୍ ବହୁତ ହି ପସନ୍ଦ, ତାଠୁ ଅଧିକ ମୋତେ ବି ମଟନ୍ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି ଆଜି ରବିବାର ସ୍ପେଶାଲ ମଟନ୍ ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ମଟନ୍ଟି ମୁଁ କେମିତି ବନଉଛି। ଏଠି ନେଇଛି ମଟନ୍। ମଟନ୍ କମ୍, ଅଧିକ କଲିଜା ଚର୍ବି ନେଇଛି, କାହିଁକିନା ଆମକୁ ଟିକେ ଚର୍ବି ଆଉ କଲିଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ଟମାଟୋ, ତେଜପତ୍ର, ଡାଲଚିନି କାଠ, ଗୁଜୁରାତି, ଶୁଖିଲା ଲଙ୍କା, ମଟନ୍ ମସଲା। ତ ଏତିକି ସବୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ। ମୁଁ ମଟନର ଚର୍ବିକୁ ଟିକେ ସିଝେଇ ନେବି, କାହିଁକିନା ସିଝେଇ ନେଲେ ମଟନ୍ ଚର୍ବିଟା ଗୋଟା ଗୋଟା ଏମିତି ରହିବ। ତ ଏବେ ଆମେ ମଟନର ଚର୍ବିକୁ ସିଝେଇ ନେବା ସେପରେ। ତ ଏବେ ଆମେ ମସଲା କଷିବା। ମୁଁ ଏଇଠି କଡ଼େଇ ବସେଇ ତେଲ ପକାଇ ଦେଇଛି। ତାପରେ ପକାଇଦେଲି ମସଲା। ମସଲା ଉପରେ ପକାଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଆମେ ଭଲସେ କଷି ନେବା। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ଏଇଠି କାଜୁ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଦେଇପାରିବେ, କାହିଁକି ନା ଅଧିକ ରାଗ ଜେଜେ ଖାଇପାରିବେନି। ତାପରେ ମୋ ପାଖରେ ବି କାଜୁ ନାହିଁ, ତ ସେଥିପାଇଁ ମୁଁ ଦେଇପାରିଲିନି। ଆପଣମାନେ ଯଦି ଚାହିଁବେ ଏ ମସଲା ସାଥିରେ କାଜୁ ଆଡ଼୍ କରିପାରିବେ, କାହିଁକି ନା ତରକାରୀଟା ବହୁତ ଟେଷ୍ଟି ଲାଗିବ କାଜୁର ପେଷ୍ଟ ଦେଲେ। ତ ଏଇଠି ଚର୍ବି ବି ଆମର ହେଇସାରିଛି, ଦେଖିପାରୁଥିବେ। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ମସଲାକୁ ଆଉ ଟିକେ କଷିବା ଭଲସେ। ପାଖାପାଖି ହେଇସାରିଲାଣି, ଆମେ ମଟନ୍ ପକେଇ କଷିବା। ଆଳୁ କଷିବା। ତାପରେ ମଟନ୍ ମସଲା ସବୁବେଳେ ଧ୍ୟାନ ରଖିଥିବେ, ଚିକେନ୍ ହଉ କିମ୍ବା ମଟନ୍ ହଉ, ମସଲା କେବେ କଷିଲା ବେଳେ ଦେବେନି। ଯେତେବେଳେ ମଟନ୍ ପକେଇବେ, ଆଳୁ ଆଉ ମଟନ୍ କଷା ଅଧାରେ ଆପଣମାନେ ମଟନ୍ ମସଲା ଦେବେ, ତାପରେ କଷିବେ। କଷା ଦେହରେ ଦେଲେ ନା ମସଲାଟା ଜଳିଯାଏ ଆଉ ତାର କିଛି ବାସ୍ନା ହିଁ ରୁହେନି। ଏଇଠି ପୁରା ମଟନ୍ର କଷାଟା ପରଫେକ୍ଟ ହେଇସାରିଛି। ଏଇଠି ଏବେ ଆମେ ଗରମ ପାଣି ଦେବା ଦେହରେ। ଏଇଠି ମୁଁ ଗରମ ପାଣି ଦେଇଦେଇଛି। ତ ମୁଁ ଏବେ ୟାକୁ ଫୁଟିବା ପାଇଁ ଟିକେ ଦେବି, ତାପରେ ପ୍ରେସରକୁ କାଢ଼ି ନେବି, କାହିଁକିନା ମୋତେ ସିଟି ଦେବାର ଅଛି। କଡ଼େଇରେ ଅଧିକ ଟାଇମ୍ ଲାଗିବ ହେବା ପାଇଁ, ତ ମୋତେ ଜଲ୍ଦି ବନେଇବାର ଅଛି। ତ ଏଇଟା ଟିକେ ଫୁଟି ଆସିଲା ପରେ ମୁଁ ଆକୁ ପ୍ରେସରକୁ କାଢ଼ିଦେବି ଆଉ ତିନୋଟି ସିଟି ଦେବି। ଏଇଠି ମୁଁ ପ୍ରେସର ଦେହକୁ ବାହାର କରି ନେଇ ସାରିଛି। ତାପରେ ଆମେ ଏଇଠି ଏବେ ପକେଇଦେବା ଚର୍ବି। ଏଇଠି ମୁଁ ଚର୍ବି ପକାଇ ଦେଇଛି। ତାପରେ ପକାଇଦେବା ଆମେ ଗରମ ମସଲା ଆଉ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ୟାକୁ ସିଟି ଦେବା। ଏଇଠି ଫୁଟିବା ଷ୍ଟାର୍ଟ ହେଲାଣି, ଆମେ ଢାଙ୍କୁଣୀ ଦେଇଦେବା ଆଉ ସିଟି ଦେବା। ସମସ୍ତେ କମେଣ୍ଟ କରୁଥିଲେ ମୁଁ ମୋ ଘରେ କିଛି ବି କରେନି। ଦେଖ, ଆଜି ମୁଁ ମଟନ୍ ରାନ୍ଧିଲି ଆଉ ଦେଖେଇଲି କି ମୁଁ ମଟନ୍ ରୋଷେଇ କରିପାରେ। ମୁଁ ଜାଣିନି କି କେମିତି ତରକାରୀ ହେଇଛି, ଲାଗୁଛି କି ଭଲ ହେଇଥିବ। ଜେଜେ ଖାଇଲା ପରେ କମେଣ୍ଟ କରିବେ କି ମୁଁ କେମିତି ରୋଷେଇ କରିଛି। ଆଉ ଆଜି ବି ପ୍ରମାଣ ହେଇଯିବ କି ଏସ୍ପି ସବୁ କରିପାରେ। ତ ୱେଟ୍ କରିବା ତରକାରୀ ହେବା ଯାଏଁ ଆଉ ଟେଷ୍ଟ କରି ଜେଜେ କହିବେ କି ମଟନ୍ ମୁଁ କେମିତି ରାନ୍ଧିଛି। ଏଇଠି ସିଟି ଯାଇସାରିଛି ଆଉ ମଟନ୍ ପୁରା ଆମ ଘର ଦ୍ୱାର ବାସୁଛି। ୱାଓ, ଦେଖିପାରୁଥିବେ କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ହେଇଛି। ୱାଓ, ଯାହାକୁ ବି ମଟନ୍ ପସନ୍ଦ, ଖାଇବା ଆସ ଆମ ଘରକୁ। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଖାଲି ଜେଜେଙ୍କୁ ୱେଟ୍, ମୁଁ ତାଙ୍କୁ ଖାଇବାକୁ ଦେବି ଆଉ ସିଏ କହିବେ ତାଙ୍କୁ କେମିତି ଲାଗୁଛି ମଟନ୍ କରି। ଏଇଠି ବାପାଙ୍କ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ଏବେ ମଟନ୍ ବାଢ଼ିବା। କଲିଜା, ମଟନ୍, ଚର୍ବି, ଆଳୁ। ଖାଇବା ରେଡ଼ି ବାପାଙ୍କର। ଏବେ ବାପାଙ୍କୁ ଦବା ଆଉ ପଚାରିବା କି କେମିତି ହେଇଛି ଖାଇବା। ଚାଲ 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 ଚାଲ, ବାପା ଶୋଇ ପଡ଼ିଛନ୍ତି। ବାବା, ଆଜି ମଟନ୍ ରାନ୍ଧିଛି, ଖାଇକି କୁହ କି କେମିତି ହେଇଛି।
ମଟନଟା ଏଇଟା?
ହଁ, ଟିକେ ଟେଷ୍ଟ କର ଆଉ କୁହ କି କେମିତି ହେଇଛି।
ରୁହ, ମଟନ ପାଖରେ କେମିତିଆ ଜିନିଷ ରଖିଦେଇଯାଇଛି ଜାଣିଛୁ ନା?
ଲୁଣ।
ଖାଇକି କୁହ। ଲୁଣଟା ଦେଲି, ତମର ଭାତରେ ଲୁଣ ଦରକାର ବୋଲି। ସିଝିଛି ନା? କେମିତି ଲାଗୁଛି? ଭଲ ଲାଗୁଛି ତ?
ହୁଁ।
କେମିତି ଲାଗୁଛି କହୁନ?
ଭଲ ଲାଗୁଛି ପା କହିଲି।
ଭଲ ଲାଗୁଛି?
ହଁ।
ବାহ।
ଭଲ ଲାଗୁଛି ଏବଂ ଭଲ ସିଝିଛି, ମାନେ ଦୁଇଟା ଜିନିଷ।
Thank you, thank you.